ସାଇ। ମୁଁ ଶ୍ରୀ ଗଣେଶ୍ୱର ପଣ୍ଡା। ଦୈନନ୍ଦିନ ଜୀବନରେ ତ ବହୁତ ଅନୁଭୂତି ଅଛି ବାବାଙ୍କର। ତା ଭିତରୁ ମୁଁ ଗୋଟେ ହାର୍ଟ ଟଚିଂ ଅନୁଭୂତି କହୁଛି। ସେଇଟା ମୋତେ ବହୁତ ଭଲ ଲାଗିଲା। ଅନୁଭୂତି ମାନେ, ମୁଁ ଥରେ ଗୋଟେ ମୋବାଇଲର ସିମ୍ ଫ୍ରଡ଼ରେ କେସ୍ରେ ଫସିଥିଲି। ମୁଁ ଗୋଆଲିୟରରେ ମୋ ସିମ୍ ଏଗନେଷ୍ଟରେ ଜଣେ ଫ୍ରଡ଼୍ କରିଥିଲା ଆଉ ସେଠି 27,000 ଟଙ୍କା ଠକି ନେଇଥିଲା। ସେ କେମିତି ମୁଁ ଜାଣିନି। ତାପରେ ବହୁତ ଦିନ ପରେ ପୋଲିସ ଆସି ଆମ ଘରେ ପହଞ୍ଚିଗଲେ, ଗୋଆଲିୟର ପୋଲିସ। ସେ କହିଲେ ଯେ ତୁମ ନାଁରେ ଏ ସିମ୍ ଥିଲା, ଏ ସିମ୍ଟାର ଗୋଟେ ଫ୍ରଡ଼୍ ହେଇଛି, ଗୋଆଲିୟରରେ ଜଣକୁ ଠକେଇ ପଇସା ନେଇଯାଇଛି, ତୁମେ ଚାଲ ଏଇ ଗୋଆଲିୟରରେ ହାଜର ହେବ କ୍ରାଇମ୍ ବ୍ରାଞ୍ଚରେ। ମୁଁ କହିଲି, ସିମ୍ ତ ମୋର ଥିଲା, କିନ୍ତୁ କେବେଠୁ ମୁଁ ୟୁଜ୍ କରୁନାହିଁ, କ'ଣ ହେଲା କ'ଣ? ବୁଝିଲା ବେଳକୁ ଯେ କେସ୍ଟା ମୋ ନାଁରେ ସେ ସିମ୍ ଥିଲା, ସେ ସିମ୍କୁ ଜଣେ ଠକେଇ କରିକି ଆଉ ଜଣେ ସିମ୍ ନେଇକି ତା'ର ପଇସା ଠକି ନେଇଛି। ଯାହା ହଉ, ମୁଁ କ'ଣ କରିବି? ଯେମିତି କେସ୍ଟା ମୋ ଉପରେ ପଡ଼ିଛି, ମୁଁ କ'ଣ କରିବି ଭାବିକି ଚିନ୍ତା କରିବି। ଲାଷ୍ଟରେ ସେମାନେ ପୁଣି କେସ୍ ପରେ କେସ୍ ପଠାଇଲେ, ତୁମେ ଯାଅ, ସେଟା କ୍ରାଇମ୍ ବ୍ରାଞ୍ଚରେ ହାଜର ହେବ ଗୋଆଲିୟରରେ, ନହେଲେ ଆରେଷ୍ଟ ହେଇଯିବ। ଆରେଷ୍ଟ ହେବ, କ'ଣ କରିବି? ବାବାଙ୍କୁ ଜଣେଇଲି। ଆମର ଏଠି ସାଇ ଦୁର୍ଗା ମନ୍ଦିରରେ ମୁନ୍ନା ଜଣେ ଅଛନ୍ତି ପୂଜକ। ସେ ମୋତେ କହିଲେ, ବାବାଙ୍କୁ ସମସ୍ତ ଦୁଃଖ ଜଣାଅ, ସେ ତୁମକୁ ସବୁ ଦୂର କରିଦେବେ। ଠିକ୍ ଅଛି, ବାବାଙ୍କ ପାଖରେ ମୁଁ ଦୁଃଖ ଜଣାଇଲି। ବାବାଙ୍କ ପାଖରେ ନଡ଼ିଆ ବସେଇଲି, ଗୁଆ ମୁଣ୍ଡ ମାରି ବସେଇଲି। କହିଲେ, ତୁମେ ବ୍ୟସ୍ତ କରନି, 35 ଦିନ 40 ଦିନ ଭିତରେ ସବୁ ସମସ୍ୟା ସମାଧାନ ହେଇଯିବ। ଠିକ୍ ଅଛି, ବାବାଙ୍କୁ ମୁଁ ବିଶ୍ୱାସ କରିକି, ଭରସା କରିକି ମୁଁ ଗୋଆଲିୟରକୁ ଗଲି। ମୋ ସାଙ୍ଗରେ ଜଣେ ମୋ ସାଙ୍ଗ ଯାଇଥିଲେ। ସେ ଗୋଆଲିୟରରେ କ୍ରାଇମ୍ ବ୍ରାଞ୍ଚ ହାଜର ହେଲି। ହାଜର ହେଲୁ, ପୋଲିସ ମୋତେ ବହୁତ ମାନେ ନିଜେ ମାନେ ଗାଳି ଦେଲେ, ଆରେଷ୍ଟ କରିବାକୁ କହିଲେ। ମୁଁ ମୋତେ ବହୁତ ଡର ଲାଗୁଥାଏ। ମୁଁ ପ୍ରଥମ ଥର କ୍ରାଇମ୍ ବ୍ରାଞ୍ଚ ଯାଇଛି, କ'ଣ କରିବି? ମୁଁ ଡିଫେନ୍ସ ଜବ୍ କରିଛି। ଯେତେବେଳେ କହିଲେ ଆରେଷ୍ଟ କରିନେବେ, ମୋତେ ଆଉ ଡର ଲାଗିଲା। ମୁଁ କ'ଣ କରିବି? ସେଇଠି ବାବାଙ୍କୁ ଚିନ୍ତା କଲି। ମୁଁ କ'ଣ ବାବା କ'ଣ କଲୁ, କେଉଁଠି ମୁଁ ଥିଲି, କ୍ରାଇମ୍ ବ୍ରାଞ୍ଚ କ'ଣ, ମୁଁ କ'ଣ, କେସ୍ କ'ଣ ମୁଁ ଜାଣିନି। ମୁଁ ତ ଏ କେସ୍ ଏ ସିମ୍ ବିଷୟରେ ମୁଁ ଜାଣିନି। ତଥାପି କେମିତି ମୁଁ ଏ ସିମ୍ରେ ଫସିଗଲି? ମୋତେ ତୁ ଉଦ୍ଧାର କର, ତୁ ବିପଦରେ ପକେଇଛୁ, ତୁ ଉଦ୍ଧାର କରିବୁ। ତାର ଏଇ ଚିନ୍ତା କରୁଥିଲି। ସେ ମୋତେ କ୍ରାଇମ୍ ବ୍ରାଞ୍ଚ ବାଲା କ'ଣ କହିଲେ, ଠିକ୍ ଅଛି, ତୁମେ କିଛି ପଇସା ଦିଅ, କେସ୍ ସମାଧାନ ହେବ। ମୁଁ ପଇସା କେଉଁଠି ଆଣିଦେବି? ବହୁତ ପଇସା ମାଗିଲେ। କହିଲେ ଲକ୍ଷ 2 ଲକ୍ଷ ଟଙ୍କା ଦରକାର ହେବ କେସ୍ ସମାଧାନ କରିବା ପାଇଁ। ମୁଁ ଏତେ ପଇସା ମୁଁ କେଉଁଠୁ ଆଣିବି? ଚିନ୍ତା କରିଥାଏ, ବାବାଙ୍କୁ ମନେ ମନେ ଭାବୁଥାଏ କ'ଣ କରିବି, କ'ଣ କରିବି। ତାପରେ ଜଣେ କିଛି ସମୟ ପରେ ଚିନ୍ତା କରି କହିଲା, ଠିକ୍ ଅଛି, ତୁମ କେସ୍ର ସମାଧାନ ହେବ। ତୁମେ ଯଦି ସେ ଯେ ଲୋକର ପଇସା ଯାଇଛି, ତୁମେ ତାକୁ ଯଦି ପଇସା ଦେଇ ସୁଧାରି ନେବ, ତାହେଲେ ତୁମ କେସ୍ ସଲ୍ଭ ହେଇଯିବ। ହଉ, ଠିକ୍ ଅଛି, ଚିନ୍ତା କରିବି ତାଙ୍କ ଘର କେଉଁଠି, ସେ ଲୋକ କେଉଁ ଏରିଆର। ଚିନ୍ତା କରି କରି ରାତିରେ ଶୋଇଲେ। ତାପର ସକାଳୁ ମୁଁ ମୋ ସାଙ୍ଗ ତାଙ୍କ ଘରକୁ ବାହାରିଲେ ସେ ଲୋକ ଖୋଜି ଖୋଜି। ତାର ଜଣଙ୍କ ନମ୍ବର ପାଇଲି। ସେ ନମ୍ବରକୁ ଫୋନ୍ କଲା ବେଳକୁ ତାର ମାନେ not reachable ହେଉଛୁ। କ'ଣ କରିବି? ପୁଣି ଚିନ୍ତା କରି କରି କ'ଣ କରିବା, କୌଣସି ମାଧ୍ୟମରେ ଆମେ ସେ ଗାଁରେ ପହଞ୍ଚିଲୁ। ଗାଁରେ ପହଞ୍ଚିଲା ବେଳକୁ ଭାଗ୍ୟବଶତଃ ସେ ଲୋକଟା ଘରେ ଅଛି। ଯାହା ହଉ, ସେ ଲୋକକୁ କହିଲି। ସିଏ କହିଲା, ମୋର ପଇସା ଯାଇଛି, ମୁଁ ପଇସା ନ ନେଲେ ମୁଁ ସଲ୍ଭ କରିବି ନାହିଁ। ମୋ ଲକ୍ଷ ଟଙ୍କା ଦରକାର, 2 ଲକ୍ଷ ଦରକାର। ନାହିଁ, ନାହିଁ, ନାହିଁ। ବାବାଙ୍କୁ ମୁଁ କହିଲି, ବାବାଙ୍କୁ ପୂଜା କରେ, ଶ୍ରୀ ପୂଜା କରେ, ଜଗନ୍ନାଥଙ୍କୁ ପୂଜା କରେ। ସିଏ ଯାହା ହଉ, ବାବାଙ୍କ ନାଁ ଧରିଲା ଦ୍ୱାରା ସିଏ ଟିକେ କହିଲା, ଠିକ୍ ଅଛି, ମୁଁ କେସ୍ଟାକୁ ସୁଧାରିବି, କିନ୍ତୁ ମୋର ଯେତିକି ପଇସା ଖର୍ଚ୍ଚ ହେଇଛି ମୁଁ ସେତିକିରେ ସଲ୍ଭ କରିବି। ଯାହା ହଉ, ସେ ବାବାଙ୍କ ନାଁ ଧରି ଯାଇଥିବାରୁ ମୁଁ ସେ କେସ୍କୁ ସଫଳ ହେଇଯାଇଛି। ଏବେ ବାକି ରହିଲା କିଛି ଦିନ କଥା, ସେ ବାବାଙ୍କ ନାଁ ଧରି ମୁଁ ସେ କେସ୍କୁ ଉଧାରିଯିବି। ଆଉ ଏଇ ବାବାଙ୍କ ମାଧ୍ୟମରେ ମୁଁ ଗୋଟେ ଗୋଟେ ସଲ୍ଭ ହେଇଯାଇଛି ଯାହା ହଉ। ତେଣୁ ବାବାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଜୟ ସାଇ ବାବା, ଜୟ ସାଇ ବାବା।